ବିଜେଡିକୁ ଗ୍ରାସିଛି ରାହୁ କେତୁ କାଳ। ସେଥିପାଇଁ ବାଚାଳାମି କରିବାକୁ ସାମାନ୍ୟ ଅସହଜ ମନେ କରୁନି ଦଳ। କେତେବେଳେ ନିଜ ଦଳର ଅନ୍ତଃକନ୍ଦଳ ପଦାରେ ପଡ଼ିଲାଣି ତ ଆଉ କେତେବେଳେ ନିଜର ଦୁର୍ଗୁଣ ପାଇଁ ରାଜ୍ୟବାସୀଙ୍କ ଆଗରେ ଅପମାନିତ ହେଉଛି। ଏହି ପରିପ୍ରେକ୍ଷୀରେ ଶାସକ ଦଳ ବିଜେପି ବିରୁଦ୍ଧରେ କହି କଡ଼ା ସମାଲୋଚିତ ହୋଇଛି ଦଳ। ବିଜେପି କିଛି ନିଷ୍ପତ୍ତି ନେଇପାରୁନାହିଁ ବୋଲି ବିଜେଡିର ଅଭିଯୋଗ ଉପରେ କଡ଼ା ଜବାବ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେଇ ଶନିବାର ଦିଲ୍ଲୀରୁ ଫେରିବା ପରେ ସେ କହିଛନ୍ତି ଯେ ବିଜେଡି ନିଷ୍ପତ୍ତି ନେଇପାରୁନଥିଲା ବୋଲି କ୍ଷମତାଚ୍ୟୁତ ହେଲେ। 24 ବର୍ଷର ସରକାର ଚାଲିଗଲା। ଆମେ ଠିକ୍ ନିଷ୍ପତ୍ତି ନେଇଛୁ ବୋଲି ସରକାରକୁ ଆସିଛୁ ଏବଂ ଏହା ଚାଲିବ ବୋଲି ସେ କହିଛନ୍ତି। ଅପରପକ୍ଷରେ ରାଜ୍ୟ ସଂଗଠନକୁ ନେଇ ମଧ୍ୟ ସେ କହିଛନ୍ତି ଯେ ରାଜ୍ୟ ସଂଗଠନ ବିଷୟରେ ଆଲୋଚନା ହୋଇଛି। ଠିକ୍ ସମୟରେ ରାଜ୍ୟ ଟିମ୍ ଗଠନ କରାଯିବ। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ପ୍ରଭାରୀଙ୍କ ସହ ଆଲୋଚନା ହୋଇଛି। ରୁଟିନ୍ ମିଟିଂ ମଧ୍ୟ ଚାଲିଛି। ପୁଣି ଥରେ ଦିଲ୍ଲୀ ଯିବି। ରାଜ୍ୟ ବିଜେପି ସଂଗଠନ ଠିକ୍ ଅଛି, କୌଣସି ଗ୍ରହଣ ଲାଗିନି। ଠିକ୍ ସମୟରେ ଟିମ୍ ଗଠନ ହେବ ବୋଲି ମନମୋହନ କହିଛନ୍ତି। ଏହା ସହିତ ସେ ଆହୁରି କହିଛନ୍ତି, ରାଜନୀତିରେ କିଛି ଲୁଚାଛପା ନାହିଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ଟିମ୍ ଗଠନ କିଛି ବି ଲୁଚାଛପାରେ ହୁଏ ନାହିଁ। ସବୁ କିଛି ଖୋଲାଖୋଲିରେ ହେବ ବୋଲି ମନମୋହନ ସାମଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।